ନମସ୍କାର, ନମସ୍କାର, ନମସ୍କାର। ମୁଁ ଉପେନ୍ଦ୍ରନାଥ ଦଳାଇ, ନୂଆଦିଲ୍ଲୀରୁ ପୁଣି ଆଉ ଏକ ଟପିକ୍ ନେଇ। କିଛି ଦିନ ଧରି ବା ବହୁ ଦିନ ଧରି ଏ ଲଢ଼େଇର କଥା କାର୍ଯ୍ୟକ୍ରମରେ ବହୁତ ସମୟ ଏ ଲଢ଼େଇ ବାବଦରେ ବା କୋର୍ଟ କଚେରୀ ବାବଦରେ ବହୁତ ତଥ୍ୟ ଆପଣଙ୍କୁ ଦିଆଯାଉଛି ବା ଦିଆଯିବ। ଆଜି ଆମେ ଏକ ସତ୍ୟଯୁଗକୁ ଯିବା, ଏକ ସତ୍ କଥା ବିଷୟରେ ଆଲୋଚନା କରିବା। ଆଜିର ଟପିକ୍ ପରମହଂସ। ଏଇ ଯେଉଁ ପରମହଂସ ଶବ୍ଦଟି ସମସ୍ତେ ଜାଣିଛନ୍ତି ଶବ୍ଦଟି, କିନ୍ତୁ ଏ ଶବ୍ଦର ନାମ କାହିଁକି ପରମହଂସ ହେଲା, ଆଉ ଏ ହଂସ କ'ଣ, ପରମହଂସ କିଏ, ଏ ବାବଦରେ ଆଜି ଆମେ ଜାଣିବା। ପରମହଂସ, ପରମ ସେଇ ଜାଗାରେ ଲାଗେ ଯେଉଁ ଜାଗାରେ ଯାହାର ଔକାତ ସର୍ବ ଉପରେ, ତାପରେ ଆଉ କିଛି ନାହିଁ। ସେ ସବୁଠାରୁ ବଡ଼, ସବୁଠାରୁ ଦକ୍ଷଶାଳୀ ଆଉ ସବୁଠାରୁ ଔକାତ ବାଲା, ତା ଉପରେ ଆଉ କାହାରି ଶକ୍ତି ନାହିଁ। ସେ ହେଉଛନ୍ତି, ତାକୁ ପରମ କୁହାଯାଏ ବା ଲାଷ୍ଟ ସେ ହେଉଛି ପରମ ପିତା ବା ପରମାତ୍ମା। ତ ପରମାତ୍ମାଙ୍କ ପାଖରେ ସବୁବେଳେ ପରମ ଲାଗିବ। ଆତ୍ମାମାନଙ୍କର ଯିଏ ହେଉଛି ହେଡ଼୍, ଯିଏ ଆତ୍ମାମାନଙ୍କୁ ସୃଷ୍ଟି କରିଛି, ଯିଏ ଆତ୍ମାମାନଙ୍କ ମଧ୍ୟରେ ସର୍ବୋତ୍ତମ, ତା ଉପରେ କେହି ନାହିଁ। ସେ ପରମ, ସେ ପରମାତ୍ମା, ସେ ପରମାତ୍ମା। ଆଉ ପରମାତ୍ମା ଯେତେବେଳେ ଏ ସଂସାର ସୃଷ୍ଟି କଲେ, ସେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାଗବତରୁ ବି ଜାଣିଛନ୍ତି, ଦୁଇଟି ଜିନିଷର ଉଦ୍ଧାର ହେଇଥିଲା, ଗୋଟେ ପରମ ଆଉ ଜୀବ। ଏଇ ପେଣ୍ଡୁ ଭିତରୁ ଏ ଦୁଇଟି ବିସ୍ଫୋରିତ ହୋଇ ବାହାରିଥିଲେ, ପରମ ଏବଂ ଜୀବ। ଏଇ ଜୀବମାନଙ୍କ ଭିତରେ ସର୍ବଶ୍ରେଷ୍ଠ ମଣିଷ, ମନୁଷ୍ୟ। ପରମାତ୍ମାଙ୍କର ସୃଷ୍ଟିରେ ପରମାତ୍ମାଙ୍କର ଆକୃତି ଭଳି ଏକ ଜୀବ ସେ ସୃଷ୍ଟି କରିଥିଲେ, ଯାହାର ନାମ ଥିଲା ମଣିଷ। ତେଣୁ ମଣିଷମାନଙ୍କୁ ସେ ଏତିକି କ୍ଷମତା ଦେଇଥିଲେ ଯେ ସେ କେବଳ ଚାହିଁଲେ ପରମାତ୍ମାକୁ ସାଧନ କରିପାରିବ ଆଉ ପରମାତ୍ମାକୁ ପାଇପାରିବ। କିନ୍ତୁ ମଣିଷ ଜନ୍ମ ହେଲା ପରେ ସେ ପରମାତ୍ମାକୁ ଦେଖିପାରିବ ନାହିଁ, ଜାଣିପାରିବ ନାହିଁ, ତାକୁ ସାଧନ ବ୍ୟତୀତ ସେ ପାଇପାରିବ ନାହିଁ। କାରଣ ତାର ମେମୋରିରେ, ତାର ମାଇଣ୍ଡ ଅନୁସାରେ ଯେତେବେଳେ ସେ ପରିଚାଳିତ ହେଉଛି, ମନ ଅନୁସାରେ, ସେ ଆତ୍ମା ଅନୁସାରେ ପରିଚାଳିତ ନୁହେଁ ମଣିଷ। ତେଣୁ ମନ ପରମାତ୍ମାକୁ ଦେଖିପାରିବ ନାହିଁ। ପରମାତ୍ମା ମଧ୍ୟ ଗୋଟିଏ ଆତ୍ମା। ଆତ୍ମା ଆତ୍ମାର ଦର୍ଶନ ହୁଏ, ଆତ୍ମା ପରମାତ୍ମାର ଦର୍ଶନ ହୁଏ। କିନ୍ତୁ ମଣିଷ ଯେତେବେଳେ, ମଣିଷର ଆତ୍ମାଟା ଯେତେବେଳେ ଆକୃତି ଲାଭ କରେ, ଜୀବଦାନ ପାଏ, ଯେତେବେଳେ ମଣିଷ ହୁଏ, ସେତେବେଳେ ସେ ଆତ୍ମା ଅନୁସାରେ ଆଉ ସେ ଦେହ ଚାଲେ ନାହିଁ। ଏ ଦେହ ଚାଲିବା ପାଇଁ, ଏ ଦେହର ଇଚ୍ଛା ପୂର୍ତ୍ତି କରିବା ପାଇଁ ମନ ସବୁବେଳେ ବ୍ୟସ୍ତ ଥାଏ। ମନ ହିଁ ଏ ଦାୟିତ୍ୱ ନିଏ ମଣିଷର ଗତିଶୀଳ କରିବା ପାଇଁ, ମଣିଷର ଇଚ୍ଛା ଶକ୍ତିକୁ କାର୍ଯ୍ୟକ୍ଷମ କରିବା ପାଇଁ କେବଳ ବ୍ରେନ୍ ବା ମନ ହିଁ ଚାହିଁଥାଏ ବା ମନର କାର୍ଯ୍ୟ ହେଇଥାଏ। ତେଣୁ ମନ କିନ୍ତୁ ଜାଣେ ନାହିଁ ପରମାତ୍ମାଙ୍କୁ। ଆତ୍ମା ଜାଣିଛି, କିନ୍ତୁ ଏଠି ଆତ୍ମା ଚୁପି ବସିବ, କିଛି କରିପାରିବନି। ଏଠି ଆତ୍ମା ସହିତ ପରମାତ୍ମାକୁ ଆଣିବା ପାଇଁ ହେଲେ ମନର ସହାୟତା ଦରକାର। ମନ ନ ଚାହିଁଲେ ସେ ଆସିବେନି। ତେଣୁ ମନ ଜାଣିନାହିଁ, ଏଇଟା ଫରକ। ମନ ଜାଣି ନାହିଁ ପରମାତ୍ମାକୁ, କିନ୍ତୁ ମଣିଷ ଚାହିଁଲେ ପରମାତ୍ମାକୁ ନିଜର ଆତ୍ମା ପାଖରେ ବସେଇ ପାରିବ। ଯେହେତୁ ମଣିଷର ମନ ଦ୍ୱାରା ମଣିଷ ପରିଚାଳିତ, ତେଣୁ ସେ ଆତ୍ମାକୁ କିପରି, ପରମାତ୍ମାକୁ କିପରି ଜାଣିବ? କୌଣସି ତଥ୍ୟରୁ, କୌଣସି କାହା ଦ୍ୱାରା ଯଦି ସେ ମୋଟିଭେଟ୍ ହେଇ ଜାଣିପାରିଲା ପରମାତ୍ମାକୁ ଏବଂ ସାଧନ ଭଜନ କରିପାରିବ, ତାଙ୍କର ନିର୍ଦ୍ଦେଶ ଅନୁସାରେ କଣ୍ଟାଏ କଣ୍ଟାଏ ଚାଲିପାରିବ, ତେବେ ଯାଇ ଦର୍ଶନ ଲାଭ ହେବ। କିନ୍ତୁ ଯେତେବେଳେ ମଣିଷ ସୃଷ୍ଟି ହେଲା, ପରମାତ୍ମା ସୃଷ୍ଟି ହେଲେ, ତେଣୁ ପରମାତ୍ମା ଆଉ ମଣିଷ ଇଏ ଅଲଗା ଅଲଗା ରହିଲେ, ଏକ ସମାନ ରହିପାରିଲେ ନାହିଁ, ପାରାଲେଲ ରହିପାରିବେ ନାହିଁ। କାରଣ ମଣିଷ ମନ ଦ୍ୱାରା ଚାଲୁଛି ଦୃଶ୍ୟମାନ, ପରମାତ୍ମା ଅଦୃଶ୍ୟ। ତେଣୁ ମଣିଷ ଆଉ ପରମାତ୍ମା ଇଏ ଗୋଟେ ଜାଗାରେ ରହିପାରିଲେ ନାହିଁ ବା ପାରାଲେଲ ହେଇପାରିଲେ ନାହିଁ ବା ହେଇପାରିବେ ନାହିଁ। ଏଇ ସୂତ୍ରରେ ଆତ୍ମା ପରମାତ୍ମାଙ୍କର ଗତିଶୀଳତା ଏଇଭଳି ନାଇଁ, ମଣିଷ ଆଉ ପରମାତ୍ମା। ତେଣୁ ମଣିଷ ପରମାତ୍ମାକୁ ପାଇପାରେ ନାହିଁ। ଏମିତି ଏଇ ଯେଉଁ ଏଇ ଗତିଶୀଳଟା, ଏମିତି ଗତିଶୀଳ କିଏ କରେ ନା ହଂସ ଗୋଟେ ଜୀବ ପକ୍ଷୀ, ସେ ଯେତେବେଳେ ପାଣିରେ ଅବସ୍ଥାନ କରେ, ପାଣିରେ ରହେ, ସେତେବେଳେ ତାର ପାଦ ଦ୍ୱୟ ଏଇଭଳି କୌଣସି ଟାଇମ୍ରେ ପରେ ପ୍ୟାରାଲେଲ୍ ହୁଏ ନାହିଁ। ସେ ତା ଏମିତି ଯେମିତି ମଣିଷ ପରମାତ୍ମା, ମଣିଷ ପରମାତ୍ମା ପାରାଲେଲ୍ ହେଇ ରହିପାରନ୍ତିନି, ତେଣୁ ତାର ପାଦ ମଧ୍ୟ ପାରାଲେଲ୍ ହୁଏ ନାହିଁ। କାହାର ନା ହଂସର। ତେଣୁ ପରମାତ୍ମାଙ୍କୁ ଏଇ ପରମହଂସ ବୋଲି ଆଖ୍ୟା ଦେଇଛି। ମଣିଷ ଆଉ ପରମାତ୍ମାଙ୍କ ଭିତରେ ଯେଉଁ ପାର୍ଥକ୍ୟ ସେଇଠି ଦେଖାଯାଏ। ମଣିଷ ପରମାତ୍ମାକୁ ଦେଖିପାରିବ ନାହିଁ, ଗୋଟା ପାରାଲେଲରେ ସେ ରହିପାରିବ ନାହିଁ, ଯେମିତି ହଂସର ପାଦ ପାଣି ଭିତରେ। ସେଥିପାଇଁ ହଂସର ଆଖ୍ୟା ଦିଆଯାଇଛି ପରମାତ୍ମାଙ୍କୁ। ଆଉ ହଂସରୁ ହଂସା କହନ୍ତିନି ନା, ପାଣି ମୁନ୍ଦେ ଦେ ନହେଲେ ହଂସା ଉଡ଼ିଯିବ। ଏ ହଂସା ନୁହେଁ, ସେଟା ହଂସ ଉଡ଼ିଯିବ। ହଂସଟା ସେଇ ଆତ୍ମା। ଆଉ ପରମ ହଂସ ପାଖରେ ଯେତେବେଳେ ପରମ ହଂସ ପାଖରେ ଯେତେବେଳେ ପରମ ବସିବ, ସେଟା ପରମାତ୍ମା। ସେଥିପାଇଁ ପରମାତ୍ମାକୁ ପରମହଂସ କୁହାଯାଏ। ତେଣୁ ହଂସକୁ ଆତ୍ମା କୁହାଯିବ। ଏଇଥିପାଇଁ ଏଇ ପରମହଂସର ତାର ରୂପରେଖ ବା ଉଦ୍ଦେଶ୍ୟ ବା ମାନେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେ ପରମାତ୍ମା, ତାକୁ ଦେଖାଇବା ପାଇଁ ଠାକୁର ମଧ୍ୟ ଏହି ପାଣିରେ ଖେଳୁଥିବା ହଂସର ଚିତ୍ର ତାଙ୍କର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥର ମଲାଟରେ ବା ଉପର ଭାଗରେ ଛବି ମଣ୍ଡନ କରିଛି। ଏଇ ହଂସର ଛବି, ପାଣିରେ ଖେଳୁଥିବା ହଂସ, ଶୁଖିଲାରେ ନୁହେଁ। ତେଣୁ ସେ ହେଉଛନ୍ତି ପରମହଂସ, ସେଇଠି ସୂଚାଇ ଦେଇଥିଲେ। କିନ୍ତୁ ଅଦ୍ୟାବଧି ଲୋକ ବୁଝିପାରି ନାହିଁ କାହିଁକି ହଂସର ଚିତ୍ର ସତ୍ୟାନ୍ୱେଷଣ ବହିରେ ଦିଆଯାଇଛି। ଆଜି ଜାଣନ୍ତୁ କାହିଁକି ସେଇଟା ଦିଆଯାଇଛି। ସିଏ ଜଣାଇବା ପାଇଁ ସେ ହେଉଛନ୍ତି ସେଇ ପରମହଂସ ବା ପରମ ପିତା ପରମାତ୍ମା। ଏଇ ପରମହଂସ ଉପାଧିଟା ରାମକୃଷ୍ଣ ପରମହଂସ ପାଇଥିଲେ, ଉପାଧି ପାଇଥିଲେ ସେ, କିନ୍ତୁ ଅରିଜିନାଲ ପରମହଂସ ନୁହେଁ ବା ପରମାତ୍ମା ନୁହେଁ। ପରମାତ୍ମାଙ୍କର ନିଜର ଲୋକ ଆସିଥିଲେ ସମାଜକୁ ଟିକେ ପରିବର୍ତ୍ତନ କରିବା ପାଇଁ, ପରମାତ୍ମାଙ୍କ ଆଡ଼କୁ ନେଇଯିବା ପାଇଁ ଆସିଥିଲେ। ତାଙ୍କର ଶିଷ୍ୟ ହେଇଥିଲେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ। ଯାହା ବି ହଉ, ଆଜିର ଏଇ ପରମହଂସ ଟପିକଟା ଏତିକି। ପରବର୍ତ୍ତୀ ସମୟରେ ପୁଣି ଅଲଗା ଟପିକ୍ ଦିଆଯିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଟପିକ୍ରେ ଦେଖିବା ଆମର ଲଢ଼େଇ କେତେ ବାଟ ଗଲା, ପୁଣି କ'ଣ ଏପିସୋଡ଼ ରହିଛି। ନମସ୍କାର।